ଆଇବ୍ରୋ, ଆଖି, ସେ ଦାନ୍ତ କେମିତି ହେଇଛି, ଛି। ଏଇଟା ହଉଛି କୋରିଆନ ହାର୍ଟ, ମାନେ ମୁଁ ଯଦି କିଛି ଭୁଲ କରୁଛି ତ କୋରିଆନ ହାର୍ଟ ବନେଇଲେ ତୁ ମତେ ମାରିପାରିବୁନି।
ଆଉ କଣ କୁକୁର ତାକୁ ଶୁଙ୍ଘୁଛୁ? ଏତେ ପାଖରୁ ଆସିକି ଶୁଙ୍ଘି କହୁଛୁ ବାସ୍ନା ଅଛି କି ନାହିଁ? ହେଲା, କୋରିଆନ ଆଣ୍ଟକୁ ଏମିତି ଧମ ଧମ। ଆବେ, ଇଏ କଣ ଆସିଲା? ବର୍ତ୍ତମାନ ଏଇଟା ହଉଛି ଆମର ଏଇ ଦେଶୀ ଚିକେନ, ଯେମିତିକି ଆପଣମାନେ ଦେଖୁଛନ୍ତି।
ଲିରିଲି ଲାରିଲା।
Welcome guys to our another fresh new vlog. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ବର୍ତ୍ତମାନ ମୁଁ ଘରେ ଅଛି କଟକରେ। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ ମୁଁ କେମିତି ରେଷ୍ଟୁରାଣ୍ଟରେ ଖାଇବା ପିଇବା କରିଥିଲି। ଜାଣିଛୁ ଆମେ କ'ଣ ଖାଇବା ପିଇବା କରିଛୁ?
ନା, ମୁଁ ଶୁଣିବିନି।
କାଲି ସେମିତି ସେ ଆମେ ସବୁ ଖାଇବା ପିଇବା କରିଥିଲୁ, ସିଏ କିଛି ଦେଖିପାରିଲାନି। ମୁଁ ଯେତେବେଳେ ରାତିରେ ଆସି ତାକୁ ଏକ୍ସପ୍ଲେନ୍ କଲି, ସେ କିଛି ଶୁଣିଲା ବି ନାହିଁ। କହିଲା ସେଠୁ ଆଜି ସକାଳେ କହିଲା କ'ଣ ଗୋଟେ ଆଣେ, ଭଲ କରି ଖାଇବା। ତ ବର୍ତ୍ତମାନ ଚିକେନ ଆଣିଛି। ଆଉ ବ୍ଲଗ୍ରେ ଏମିତି ବନେଇ ରହିଥାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହବାର ଅଛି। ହଉ ହଉ।
ହଁ, ତୁ ଯାହା କରୁଛୁ କର, କିନ୍ତୁ ମୁଁ କିଚେନଟା ଯେମିତି କିଛି ଅସନା ମସନା ହବନି, ପୁରା ନିଟ୍ ଆଣ୍ଡ
ଏ ତୁ ଯାରେ, ମୁଁ ରୋଷେଇ କଲା ବାଲା କେତେ ରୋଷେଇ ତୁ କରୁଛୁ କହିନୁ? ହଁ।
ରୋଷେଇ କରିକି ନ କରି ବାକି ମୁଁ ସଫା ତ କରୁଛି ନା।
ଆଜି ପର୍ଯ୍ୟନ୍ତ ମାନେ ମୁଁ ଯେତେ ବାହାରେ ଥିଲି, ଏପର୍ଯ୍ୟନ୍ତ ସେ ଚିକେନ ତରକାରୀ କରି ଖାଇନି, କାହିଁକି ତାକୁ ଚିକେନ ଆସେନି ରୋଷେଇ କରି। ତା ଦେହରେ ମତେ ପାଠ ପଢଉଛି ନା କିଚେନ କେମିତି ରଖା ହବ।
ହଁ, ସମସ୍ତଙ୍କୁ ଜଣେଇଦେ ହେଲା, ଚିଲା ଚିଲା के सबको स्किम बता।
ହଁ, बताऊंगा बताऊंगा। କଡ଼େଇ ତ ଏବେ ତାତିଗଲାଣି, ତେଲଟା ପକେଇବା। ବାସ୍, ଓକେ, ପିଆଜ ପକେଇଦବା। ହଉ, ପିଆଜଟାକୁ ଟିକେ ଭଲ ଭାବରେ ତେଲରେ ଏପଟ ସେପଟ କରିଦବା, ଯେମିତିକି ପୁରା ଗୋଲ୍ଡେନ ବ୍ରାଉନ କଲର ଆସିବ। ଟିକେ ଟିକେ ବ୍ରାଉନ କଲର ଆସିଗଲା ପରେ ଚିକେନଟା ତା ଦେହରେ ଆଡ୍ କରିବା। ଏଇଟା କଣ? ଏଇଟା କଣ?
ଏଇଟା ହଉଛି କୋରିଆନ ହାର୍ଟ, ମାନେ ମୁଁ ଯଦି କିଛି ଭୁଲ କରୁଛି ତ କୋରିଆନ ହାର୍ଟ ବନେଇଲେ ତୁ ମତେ ମାରିପାରିବୁନି ଆଉ ମତେ ମାଫ କରିଦେ।
ବହୁତ ଜୋର ମାଡ଼ ଖାଇବ ଏଇଟା ଜଣା ପଡୁଛି। ଇଣ୍ଡିଆନ ହାର୍ଟଟା କେମିତି ଏମିତି ହେଲା, କୋରିଆନ ହାର୍ଟକୁ ଏମିତି ଧମ ଧମ। ଇଣ୍ଡିଆନ ହାର୍ଟ କୋରିଆନ ହାର୍ଟକୁ ବିଟ୍ କରିଦବ। ବର୍ତ୍ତମାନ ଏଇଟା ହଉଛି ଆମର ଏଇ ଦେଶୀ ଚିକେନ, ଯେମିତିକି ଆପଣମାନେ ଦେଖୁଛନ୍ତି। ଆଉ ବ୍ରାକେଟରେ ଟିକେ ବ୍ରଏଲର ଲେଖା ହେଇଛି, ହେଲା, ସେଇଟା ଟିକେ ସାଇଲେଣ୍ଟ ରହିବ, ସେଇଟା କାହାକୁ ଜଣା ପଡିବନି। ଆଉ ଚିକେନଟାକୁ ବର୍ତ୍ତମାନ ଆଡ୍ କରିଦବା। ବର୍ତ୍ତମାନ ଆମର ଚିକେନଟା ଯେମିତି ପୁରା ପାଖାପାଖି ଭଲ ଭାବରେ ଟିକେ ଭଲସେ କଷି ହେଇଗଲାଣି ତେଲରେ, ଆଉ ଏପଟ ସେପଟ ଆମେ କରିସାରିଲୁଣି, ପାଣି ବି ପୁରା ଶୁଖିଗଲାଣି। ବର୍ତ୍ତମାନ ଆମ ପାଖରେ ଅଛି ଏଠି ଜିଞ୍ଜର ଗାର୍ଲିକ ପେଷ୍ଟ, ମାନେ ଅଦା ରସୁଣ ସେଇଟା।
ସେଟା କିଏ ବନେଇଛି ତ?
ହଁ, ତୁ ବନେଇଛୁ। ହେଲା ହେଲା, ଆଉ କ୍ରେଡିଟ୍ ନେ। ସେ କ୍ରେଡିଟ୍ ନେବାକୁ ଚାହୁଁ ତାହେଲେ ଦେଇଦେବା। ଆଉ ଛୋଟ ଛୁଆଟା କ'ଣ ତୁ ମନେ ରଖିବୁ? ହେଲା, ତୁ ବି କ୍ୟା ୟାଦ ରଖିବୁ? ବାସ୍ନା ଆସୁଛି ନା?
Let me check first.
ଆଉ କ'ଣ କୁକୁର ତାକୁ ଶୁଙ୍ଘୁଛୁ? ଏତେ ପାଖରୁ ଆସିକି ଶୁଙ୍ଘି କହୁଛୁ ବାସ୍ନା ଅଛି କି ନାହିଁ?
Nice.
ଆବେ, ମୁଁ କରିଛି, ଆସିବନି ବାସ୍ନା କୁଆଡ଼େ ଯିବ?
ଚାଲ ଦେଖ, ମୁଁ ବି କରୁଛି।
ଦେଖ କେତେ କରୁଛି, ସବୁ ସରିଗଲା ପରେ ଆସି ଖାଲି କଡ଼େଇରେ କଚିଟା ମାରିଦେବାକୁ କହନ୍ତିନି।
ଯାହା ବି ହଉ, ମୁଁ ସବୁ କରୁଛି।
ଯାବେ ହେଲା। ଆଉ ତ ମୁଁ 2ଟା ଟମାଟୋ ଆଡ୍ କରିବି ଆ ଦେହରେ, କାଟିକି ଆଗରୁ ରଖିଥିଲି, ତାକୁ ବର୍ତ୍ତମାନ ଆଡ୍ କରିଦେବା। ବର୍ତ୍ତମାନ ମସଲା ଗୁଣ୍ଡଟା ଡାଇରେକ୍ଟ କ'ଣ ସମସ୍ତେ ଏଇଠି ତରକାରୀ କରୁଥିବେ ପକେଇ ଦିଅନ୍ତି, କିନ୍ତୁ ମୁଁ ସେ ଷ୍ଟାଇଲରେ କରେନି। ମୁଁ ଗୋଟେ ଲାଲ ମାସ ତିଆରି ହେବାର ଷ୍ଟାଇଲରେ ଗୋଟେ ଅଛି, ସେଇଥିରେ ମୁଁ ତିଆରି କରିବାକୁ ଚେଷ୍ଟା କରେ। ମାନେ ଆମର କ'ଣ ଚିକେନ ପାଉଡର ହେଇଗଲା। ବର୍ତ୍ତମାନ ଲଙ୍କା ଗୁଣ୍ଡଟା ଦେବା। ଏବେ ଟିକେ ପାଣି ଦେଇକି ତାକୁ ଗୋଳେଇକି ରଖିଦେବା ଏମିତି। ଏବେ ଚିକେନରୁ ଭଲ ବାସ୍ନା ଆସୁଛି ନା?
ହଁ।
ହଁ। ତ ବର୍ତ୍ତମାନ ଏଇ ଯେଉଁ ମସଲା ଦିଆ ପାଣିଟା ଆମେ ରଖିଥିଲୁ, ଏଇଟାକୁ ଆମେ ଢାଳିଦେବା ବର୍ତ୍ତମାନ। ଆଉ ତାପରେ ଗ୍ରେଭିଟାକୁ ପୁରା ହେଭି କରିଦେବା। ବର୍ତ୍ତମାନ ବାସ୍ନା କ'ଣ କହିବି, ଆପଣ ନିଜେ ଦେଖନ୍ତୁ। ଦେଖନ୍ତୁ କୋଉ ଭଳିଆ ଭାବରେ ଦେଖାଯାଉଛି। ଗୋଟେ ଗୋଟେ ପିସ୍ ପୁରା ମାଂସ ବି ଅଲଗା ହେଇଗଲାଣି, ଆଉ ଚିକେନଟା ବି ଭଲ ଭାବରେ ସିଝିଗଲାଣି। କସୁରୀ ମେଥିଟା ଦେଇସାରିଲାଣି। ବର୍ତ୍ତମାନ ଖାଲି ରହିଲା ଆମର ଗରମ ମସଲାର ବାରି। ଗରମ ମସଲା ଟିକେ ପକେଇଦେବା ଉପରକୁ। ବର୍ତ୍ତମାନ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆମର ଚିକେନ ବି ରେଡି, ଆମର ଅରୁଆନ୍ନ ବି ରେଡି। ଖାଇବା ଷ୍ଟାର୍ଟ କରିଦେବା। ଆଉ ଏଇ ପିଲାଟାକୁ ପ୍ରିଭ୍ୟୁ ପଚାରିବା କେମିତି କ'ଣ ଲାଗିଲା। ତା ପ୍ଲେଟ୍ ରେଡି, ମୋ ପ୍ଲେଟ୍ ରେଡି, ତ ଖାଇବା ଷ୍ଟାର୍ଟ କରିଦେବା। Let's go. କେମିତି ହେଇଛି କହ।
ଅନଫର୍ଚୁନେଟଲି ମତେ କହିବାକୁ ପଡୁଛି କି ବହୁତ ବଢିଆ ହେଇଛି।
କେମିତି? ଆଉ ଥରେ କହ, ବଡ ପାଟିରେ କହ, ବଡ ପାଟିରେ।
दिल पे पत्थर रख के बोलना पड़ रहा है।
क्या बोलना पड़ रहा है?
कि बहुत अच्छा बना है।
ତ ସାଙ୍ଗମାନେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ଭାଇରାଲ ହେଉଛି, ଆପଣମାନେ ଜାଣିଥିବେ, brain rot characters. Brain rot characters କ'ଣ ନା ଗୋଟେ ଏଭଳିଆ କିଛି କ୍ୟାରେକ୍ଟର ଥିବ ଯୋଉଟା ମାନେ ହ୍ୟୁମାନାଇଜ କରାଯାଇଥିବ, କିମ୍ବା ଦୁଇଟା ଗୋଟେ ପଶୁ ଥିବ, ଗୋଟେ କିଛି ଅବଜେକ୍ଟ ଥିବ, ସେ ଦୁଇଟାକୁ ମିଶେଇ ଦେଇକି ଗୋଟେ କ୍ୟାରେକ୍ଟର ବନେଇ ଦେଉଛନ୍ତି। ବ୍ରେନ୍ ରଟ୍ କ୍ୟାରେକ୍ଟରର ଡେଫିନେସନଟା ମୁଁ ଏଇ ତଳେ ପକେଇଦେବି, ଆପଣମାନେ ଦେଖିପାରିବେ। ଆଉ ବାକି ଆମେ ଏବେ ଗୁଗଲରେ ସର୍ଚ୍ଚ କରୁଛୁ ତ ବ୍ରେନ୍ ରଟ୍ କ୍ୟାରେକ୍ଟର ଆପଣମାନେ ଦେଖନ୍ତୁ, ଏଇଭଳିଆ କିଛି ବ୍ରେନ୍ ରଟ୍ କ୍ୟାରେକ୍ଟର ରହିଛି। ପଢିଲେ ଗୋଟେ ଗୋଟେ ନାଁ ପଢ।
ବୋମ୍ବାର୍ଦିଲୋ କ୍ରୋକୋଦିଲୋ, ଆଉ ଗୋଟେ ଅଛି ଟ୍ରାଲାଲେରୋ ଟ୍ରାଲାଲା, ଲିରିଲି ଲାରିଲା, ଚିମ୍ପାଞ୍ଜିନି ବନାନିନି କି ନା, ବ୍ଲବର୍ନି ଅକ୍ଟୋପସିନି, ବୋବ୍ରିତୋ ବାନ୍ଦିତୋ।
ମାଇକ୍ ଧରିଛି, ବଡ଼ ପାଟିରେ କହିବା ଦରକାର ନାହିଁ, ଯାହା କହିବି ଶୁଭିବ।
ନାଇଁ, ଇଏ ଏଇଟା କାଟିବୁ, ଏ କାଟିବୁ।
ତ ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରିଲେ ବ୍ରେନ୍ ରଟ୍ କ୍ୟାରେକ୍ଟର ଗୁଡ଼ାକ କେମିତି ଅଛନ୍ତି, ଆମେ ଦି ଜଣ ନିଜ ନିଜର ବ୍ରେନ୍ ରଟ୍ କ୍ୟାରେକ୍ଟର ତିଆରି କରିବାକୁ ଯାଉଛୁ। ଆଉ ମୋ ମାଇଣ୍ଡରେ ଗୋଟେ ଅଛି, ଆର ନାଁ ହେଉଛି ସୁପ୍ରିୟା। ଆଉ ଆ ମୁହଁଟାକୁ ମୁଁ କହେ ଆଳୁ ଭଳିଆ ଦେଖାଯାଉଛି, ପୋଟାଟୋ ଫେସ୍। ତାକୁ କ'ଣ କରିଛି?
Do I look like a potato?
ଅବଭିୟସଲି। ତ ଆକୁ ମୁଁ ନାଁ ଦେଇଥିଲି କ'ଣ ଦେଇଥିଲି ସେଇଟା, ସୁପ୍ରିୟା ଚୋ ପଟାଟା। ତା କ୍ୟାରେକ୍ଟରଟା ଏବେ ତିଆରି କରିବା, ଦେଖିବା କେମିତି କ'ଣ ଲାଗୁଛି। ବର୍ତ୍ତମାନ ଆଜି ସକାଳେ ଏଇ ଫଟୋଟା ନେଇଥିଲି ଗୋଟେ, ହେଲା, ଏମିତି ମଜାରେ ନେଇଯାଇଥିଲି। ତାପରେ ଏଇ ଫଟୋଟାର ଆମେ ଗୋଟେ ପୋଟାଟୋ ଫେସ୍ କ୍ୟାରେକ୍ଟର ତିଆରି କରିବା, ଯୋଉଟାର ନାଁ ହେଉଛି ସୁପ୍ରିୟା ଚୋ ପଟାଟା। ଦେଖିବା ସେଟା କେମିତି ଦେଖାଯାଉଛି। ତାପରେ ମୁଁ ତାର ତିଆରି କରିବି, ସିଏ ମୋର ତିଆରି କରିବ। ଓକେ, ତ ବର୍ତ୍ତମାନ ଆମେ ଏବେ ଦେଇଦେଇଛୁ ପ୍ରମ୍ପଟା, ଜେନେରେଟ୍ କଲୁ ପ୍ରମ୍ପଟା, ବର୍ତ୍ତମାନ ଦେଇଦେଇଛୁ ଆଉ ଏବେ ୱେଟିଂରେ ଅଛି। ଦେଖାଯାଉ କେମିତିଆ କ୍ୟାରେକ୍ଟର ବାହାରୁଛି। ମୁଁ ଗୋଟେ କ୍ୟାରେକ୍ଟର ତ ବାହାର କରିଥିଲି ଆଜି ସକାଳେ, ସେଇଟା ମୁଁ ରଖିଦେଇଛି। ଆସିନି, ଆସିନି, ଇମେଜ ପ୍ରୋସେସିଂରେ ଚାଲିଛି। ଦେଖାଯାଉ କେତେଟା ଇମେଜ ହେଇପାରୁଛି। ବର୍ତ୍ତମାନ ଆଉ କିଛି ସମୟ ଭିତରେ ଇମେଜଟା କ୍ରିଏଟ୍ ହେଇଯିବ। ଦେଖାଯାଉ କେମିତି ଦେଖାଯାଉଛି।
ଛି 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 ଛି, इतना you
Supriya ଚୋ ପଟାଟା, ସୁପ୍ରିୟା ଚୋ ପଟାଟା। କେମିତି ଦେଖାଯାଉଛି, କେମିତି ଦେଖାଯାଉଛି, କେମିତି ଦେଖାଯାଉଛି?
ଏତେ ଭଦ୍ଦା ମୁଁ କେବେ ନିଜକୁ ଇମାଜିନ କରିନଥିଲି, ଛି।
ହଉ, ଠିକ ଅଛି। ଏବେ ମୁଁ ତ ତାର କ୍ୟାରେକ୍ଟର ତିଆରି କରିଦେଇଛି, ଏବେ ସିଏ ମୋର କ୍ୟାରେକ୍ଟର ତିଆରି କରିବ। ମୋର ଗୋଟେ ଫଟୋ ଚୁଜ୍ କର, ମୋର ଗୋଟେ ଫଟୋ ଚୁଜ୍ କର। ବର୍ତ୍ତମାନ ସିଏ ମୋର ଗୋଟେ ଫଟୋ ଚୁଜ୍ କରିସାରିଛି ଆଉ ତା ଦେହରେ ବର୍ତ୍ତମାନ ପ୍ରମ୍ପ୍ଟ ଦେବାକୁ ଲାଗିଛି। ମାନେ ମତେ ପୁରା ଖରାପରୁ ଖରାପ ଦେଖିବା ପାଇଁ ଏଠି ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କଲା।
ସୁନ୍ଦର କଲୁ ନା?
ଆରେ, ତୁ ଯେମିତି ଦେଖିବା ମୁଁ ସେମିତି କହିଲି। ତୋର ଆଳୁ ଭଳିଆ ଫେସ୍, ମୁଁ ସେଇଥିପାଇଁ କହିଲି ସୁପ୍ରିୟା ସୁପ୍ରିୟା।
ଏତେ ବି ଖରାପ ଦେଖିବାକୁ ନୁହେଁ।
ତୁ ଆଳୁ ଭଳିଆ ଦେଖିବାକୁ।
ଏତେ ବି ଭଦ୍ଦା, ହଁ, ସେଇ କଥା।
ତୁ ଆଳୁ ଭଳିଆ ଦେଖିବାକୁ ନୁହେଁ।
ମୁଁ ନା।
ତ ଦେଇଦେଇଛି, ପ୍ରମ୍ପ୍ଟ ତ ଦେଇଦେଇଛି। ବର୍ତ୍ତମାନ କେମିତି କ୍ୟାରେକ୍ଟରଟା ଆସୁଛି ସେଟାକୁ ଦେଖିବା, ରିଭ୍ୟୁ କରିବା। ମୋର ଖରାପ ଆସିଲା କି ତାର ଖରାପ ଆସିଲା ସେଟା ଦେଖିବା। ଇମେଜ ଆସିବା ଆସିବା ଉପରେ ଅଛି, କେମିତି ହବ ଦେଖାଯାଉ। ଆବେ, ଇଏ କ'ଣ ଆସିଲା? ବ୍ରେନ୍ ରଟ୍ ସୌମ୍ୟ ହେଲା, ଆଟଲିଷ୍ଟ ନାଁଟା ତ ଭଲ ଦେଇଛି।
Brain rot Soumya, seriously, brain rot Soumya, Soumya का ब्रेन रॉट हो गया है। ମୁଁ ଦଉଥିଲି ଏଇଟା ତୁ କହିଛୁ କି ଏମିତି କର ବୋଲି। ଓକେ, ଏଇଟା ମୋ ଦୋଷ ନାହିଁ।
ମୁଁ କୋଉଠି କହିଥିଲି? ମୁଁ ତୋତେ କହିଥିଲି ପ୍ରମ୍ପ୍ଟ ଦେବା ପାଇଁ, ବାକି ନାଁଟା ତ ତତେ ପ୍ରମ୍ପ୍ଟ ଦେଇ ଆସେନି, ଏଇଟା ମୋ ଭୁଲ ନୁହେଁ।
ଲାଷ୍ଟ ଆଡକୁ କେମିତି ନାଁ ଦେବୁ? ନାଇଁ, ଏମିତି କହିକି ତୁ ମତେ ବେଜିତ କରିପାରିବୁନି ସମସ୍ତଙ୍କ ସାମ୍ନାରେ, ହେଲା?
ଆଟଲିଷ୍ଟ ମୋ କ୍ୟାରେକ୍ଟରଟା ଭଲ ଆସିଛି। କଣ କହୁଛନ୍ତି ସାଙ୍ଗମାନେ, ମୋ କ୍ୟାରେକ୍ଟରଟା ଭଲ ଆସିଛି ନା ନାଇଁ?
ଛି।
ଦେଖ, ବ୍ରେନ୍ ରଟ୍ ସୌମ୍ୟ ଏଇଠି ଅଛି, ଏଇଠି ଅଛି ସୌମ୍ୟ। ତ ସାଙ୍ଗମାନେ, ଏଇଭଳିଆ କିଛି ଥିଲା ବ୍ରେନ୍ ରଟ୍ କ୍ୟାରେକ୍ଟର। ଆଉ ତାଙ୍କ ଏଇ ଯୋଉ ଚ୍ୟାଲେଞ୍ଜଟା ଆମେ କଲୁ, ଚ୍ୟାଲେଞ୍ଜରେ ହାର ମାନିଗଲେ ସୁପ୍ରିୟା ଶତପଥୀ।
ମୁଁ ଭଲ ଦେଖାଉଛି, ତୁ ଦେଖା।
ସବୁଠୁ ଖରାପ ଇମେଜ ଯଦି ଆସିଲା ତୋର ହେଲା, ମୋର ଆସିନି। ବ୍ରେନ୍ ରଟ୍ କ୍ୟାରେକ୍ଟର ଯୋଉ ସୁପ୍ରିୟା ଚା ପଟାଟୋ।
ନାଇଁ, କାହାର ଭଲ ଖରାପ ଅଛି ସେଟା କମେଣ୍ଟ ସେକ୍ସନରେ ଆମେ ଜାଣିବା ନା, ଆମେ କମେଣ୍ଟ କରିକି ବତାଅ ଭାଇ।
ଆଉ ଯିଏ ବି ଆସିବେ ସମସ୍ତେ କହିବେ ଦେଖି ସେ ସୁପ୍ରିୟା ଚା ପଟାଟା।
ନାଇଁ, ପ୍ଲିଜ, ମତେ କହିବ ଖରାପ କି ଭଲ ହଉ, ମତେ କହିବ ମୋର ଭଲ ଅଛି, ପ୍ଲିଜ।
ଆଉ କଣ ନା ଆଉ କିଏ କି ତୁ? ହଉ, ଠିକ ଅଛି। ତ ଆଜିର ବ୍ଲଗ କିଛି ଏଇଭଳିଆ ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ବ୍ଲଗଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ବେଷ୍ଟ ପାର୍ଟ କୋଉଟା ଥିଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Till then, take care, bye bye, ଜୟ ଜଗନ୍ନାଥ। ଏ ଦେଖ, ସୁପ୍ରିୟା ଚ ପଟାଟା, ଏଇଟା ପୁରା ଏ ଫେସ୍କୁ ମ୍ୟାଚ୍ କରୁଛି ହେଲା। ମୁଁ ଆଟଲିଷ୍ଟ ତୋର ଭଲଟା ତିଆରି କରିଥିଲି। ଏଇ ତଳେ ଲେଖା ଦେଖ, ସୁପ୍ରିୟା ଚ ପଟାଟା। ତୁ କଣ କଲୁ? ତାକୁ ଆଉ ଟିକେ ଭଲ ବ୍ରେନ୍ ରଟ୍ କ୍ୟାରେକ୍ଟର ଦରକାର ଥିଲା। ସେ ଦେଖିଲେ କଣ କଲା?
ମାନେ କଣ କହିବି ମୁଁ, ବିଲକୁଲ ୟା ସହିତ ଟୋଟାଲି ହିଁ ମ୍ୟାଚ୍ କରୁନି ମୁଁ। ଏଡ଼େ ବଡ଼ ନାକ, ଏତେ ବଡ଼ ବଡ଼ ଆଇବ୍ରୋ, ଆଖି, ସେ ଦାନ୍ତ କେମିତି ହେଇଛି, ଛି। କୋଉ କାଳରୁ ବ୍ରଶ କରେନି ଯେମିତି ସେ, ଛି ଛି ଛି।